ଆଶା ଓ ଆଶଙ୍କାରେ କେନ୍ଦୁଝରର ବଳଦେବଜୀଉ ରଥଯାତ୍ରା। ଲକଡାଉନ ପାଇଁ ଏଯାଏଁ ଆରମ୍ଭ ହୋଇନି ରଥ କାମ। ଗୋଟିଏ ପଟେ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଅନ୍ୟପଟେ ଏହାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଚଳିତ ବର୍ଷ ଲକଡାଉନ ଯୋଗୁଁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ବନ୍ଦ ରହିଥିବା ବେଳେ କେନ୍ଦୁଝର ରଥଯାତ୍ରାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗତବର୍ଷ ରଥଯାତ୍ରା ସମୟରେ ରଥର ଏକ ଚକ ଭାଙ୍ଗି ଯାଇଥିବା ବେଳେ ତାର ନିର୍ମାଣ ଏପର୍ଯ୍ୟନ୍ତ କରାଯାଇପାରିନି।
ତାଙ୍କ ପ୍ରଶାସନର କେତେ ଜଣଙ୍କୁ ପଚାରିଥିଲି, ସେମାନେ କହିଲେ ଜଙ୍ଗଲରେ ତ କାଠ ପଡ଼ିଛି, ଆସିନି, ଆସିଲେ ସିନା ତାକୁ ହେବ। କେବେ କାଠ ଆସିବ, କେବେ ଚିରା ହେବ, କେବେ ରଥ ଇଏ ହେବ, ଚକ ନିର୍ମାଣ ହେବ ଯେ ରଥ ଚାଲିବ। ତେଣୁ ଆଶା କ୍ଷୀଣ ରଥ ଚାଲିବା ପାଇଁ। କରୋନା କଟକଣା ସତ୍ତ୍ୱେ 5 ଜଣ 10 ଜଣ ମାନେ 1 ମିଟର 2 ମିଟର ଦୂର ଛିଡ଼ା ହେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦର୍ଶନ କରିପାରିବେନି। ତେଣୁ ତାଙ୍କ ମନରେ ବହୁତ ମାନେ ଇଏ ସୃଷ୍ଟି ହେଉଛି, ବ୍ୟାଘାତ ସୃଷ୍ଟି ହେଉଛି।
କରୋନା ଲକଡାଉନରେ ଆସିଗଲା, ଆଉ ସେଇ ଟାଇମ୍ରେ ଆଉ କିଛି କାମ ହେଲାନି। ଆଉ ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି ରଥ। ଆଉ ବର୍ତ୍ତମାନ ଲେବରମାନେ ବି କେହି ନାହିଁ। ପ୍ରଶାସନ ଏ ବାବଦରେ କୌଣସି ଚେଷ୍ଟା ବି କରୁନାହାନ୍ତି।
ଲକଡାଉନ ପୂର୍ବରୁ ଏହି ରଥକୁ ଏକ ପ୍ରକାର ସମ୍ପୂର୍ଣ୍ଣ ଖୋଲାଯାଇଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ମଧ୍ୟ ଏହା ଅର୍ଦ୍ଧନିର୍ମିତ ହୋଇପଡ଼ିଛି। ରଥଯାତ୍ରାକୁ ଆଉ ଅଳ୍ପ କିଛି ଦିନ ଥିବାବେଳେ ଚଳିତ ବର୍ଷ ରଥ ବଡ଼ଦାଣ୍ଡରେ ଗଡ଼ିବ କି ନାହିଁ ଅନିଶ୍ଚିତତା ଦେଖାଦେଇଛି। ଏନେଇ ପହଣ୍ଡିଆ ସେବକ ଓ ବୁଦ୍ଧିଜୀବୀ ପ୍ରଶାସନର ସ୍ଥାଣୁତା ପାଇଁ ରଥଯାତ୍ରା ପାଳନ ନେଇ ଅନିଶ୍ଚିତତା ଦେଖାଦେଇଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ପୂର୍ବରୁ ଜଙ୍ଗଲରୁ କାଠ ଆଣି ପୂର୍ବ ପ୍ରସ୍ତୁତି କରିଥିଲେ ଏହି ଅସୁବିଧା ହୋଇନଥାନ୍ତା ବୋଲି ଭକ୍ତମାନେ କହିଛନ୍ତି। ତେବେ ପୂର୍ବ ଯୋଜନା ଅନୁଯାୟୀ ସମ୍ପୂର୍ଣ୍ଣ ରଥକୁ ନ ଖୋଲି ଯେଉଁ ଅଂଶ ଭାଙ୍ଗିଛି ତାକୁ ନିର୍ମାଣ କରାଯିବ ବୋଲି ମୁଖ୍ୟ ମହାରଣା ପ୍ରକାଶ କରିଛନ୍ତି।
ଅର୍ଡ଼ର ଆସିଲେ ଯଦି କାମ ଆଗକୁ କରିବାକୁ ହୁଏ ତାହେଲେ କାମ ହେବ। ବର୍ତ୍ତମାନ ହେଉଛି କିଛି ତାର ପାର୍ଟ ଭାବିଥିଲୁ ବହୁତ କିଛି ହେଇଥାନ୍ତା କାମ, କିନ୍ତୁ ହେଇପାରିଲାନି। ବର୍ତ୍ତମାନ ଯେଉଁ ଯେଉଁ ପାର୍ଟ ସବୁ ଆପଣଙ୍କ ରଥରେ ଲାଗିଲେ ରଥ ଗଡ଼ିପାରିବ, ସେ ପାର୍ଟ ସବୁ ବଦଳାଇବା ପାଇଁ ଯୋଜନା ରଖିଛୁ।
କରୋନା ପାଇଁ ସବୁ କିଛି ଅଟକିଛି। ରଥଯାତ୍ରା ପାଇଁ ଦିନ ଗଡୁଛି, ମାତ୍ର ଆରମ୍ଭ ହୋଇପାରିନି କାମ।
କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ, ଅନୁମତି ପରେ ଯେତେବେଳେ ମହାପ୍ରଭୁଙ୍କର ସର୍ବପ୍ରସିଦ୍ଧ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଅନୁମତି ମିଳିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ପରେ ସାରା ଓଡ଼ିଶାବାସୀଙ୍କର ଭକ୍ତଙ୍କର ମନରେ ଗୋଟେ ଆଶା କଅଁଳିଛି। ତେବେ କିନ୍ତୁ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ଗଲେ କେନ୍ଦୁଝର ଜିଲ୍ଲାର ଏଇ ବିଶ୍ୱ କେନ୍ଦୁଝର ଜିଲ୍ଲାର ବଳଦେବଜୀଉ ମନ୍ଦିରର ବି ରଥଯାତ୍ରା ବି ଏହା ମଧ୍ୟ ପ୍ରସିଦ୍ଧ ଅଟେ। ଏହା ବି ହେଉଛି ଆଗରୁ ପୁରାଣ ପରରୁ ବି ଏଇ ରଥଯାତ୍ରା ଅଛି। ତେବେ ଏଇ ରଥଯାତ୍ରା ଗୋଟେ ଗଡ଼ଜାତ ହିସାବରେ ବି ବହୁତ ଲୋକ ବି ଏଠିକି ଆସନ୍ତି। କିନ୍ତୁ ଏ ରଥ ଏ ବର୍ଷ ହେବ କି ନାହିଁ ତା ପୁରା ଅନିଶ୍ଚିତତା ମଧ୍ୟରେ, କାରଣ ଏପର୍ଯ୍ୟନ୍ତ କେନ୍ଦୁଝର ପ୍ରଶାସନ କୌଣସି ଅନୁମତି ଦେଇନାହାନ୍ତି ଏବଂ କାଠ ଆଣିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇନାହିଁ। ଯଦିଓ ଏଥର କେନ୍ଦୁଝର ରଥକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ନୂଆ ଗଢ଼ିବାର ଥିଲା, ଗୋଟେ ଯୋଜନା ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇନି। ତେବେ ଅନିଶ୍ଚିତତା ମଧ୍ୟରେ କେନ୍ଦୁଝରବାସୀ ଏବଂ ଭକ୍ତଗଣ ଅଛନ୍ତି। ଦେଖାଯାଉ, ସମୟ ହିଁ କହିବ ଏଇ ଲକଡାଉନ୍ ପାଇଁ କ'ଣ କରୁଛନ୍ତି ପ୍ରଶାସନ। କେନ୍ଦୁଝର ଜିଲ୍ଲା ବଳଦେବଜୀଉ ମନ୍ଦିର ସମ୍ମୁଖରୁ ମାଷ୍ଟର ସର୍ଣ୍ଣମ, ଦ ଅର୍ଗସ୍ ଡ଼ଟ୍ ଇନ୍।